ଜୟ ଜଗନ୍ନାଥ ଭାଇ ଓ ଭଉଣୀମାନେ, କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ ଆଉ ବିନ୍ଦାସରେ ଥିବେ। ତ ସେମିତି ଥାଆନ୍ତୁ। ତ ଆଜିର ବ୍ଲଗ୍ ଭିଡ଼ିଓରେ ମୁଁ ଯାଉଛି ମାନେ ଆମର ଯେଉଁ ଭୁବନେଶ୍ୱରରେ ଥିବା ମନ୍ଦିର ଗୁଡ଼ାକ, ତ ସବୁ ମନ୍ଦିର ମୁଁ ଦେଖିବି, କାରଣ ମାନେ ମୋତେ ବି ବୁଲିବାକୁ ଇଚ୍ଛା ଅଛି। ଦେଖନ୍ତୁ, ଏବେ ସାଇକେଲରେ ହିଁ ଯାଉଛି ଆଉ ଏମିତି ବ୍ଲଗ୍ କରିବା ପାଇଁ ଯାଉଛି ସାଇକେଲରେ। ତ ଆମର ତ ଏମିତି ଗାଡ଼ି ମଟର କିଛି ନାହିଁ, ଆଉ ଖରା ବି ମାନେ ବହୁତ ଜୋରରେ ହେଉଛି, ଆପଣମାନେ ତ ଜାଣିପାରୁଥିବେ ଖରା ମାନେ କିଭଳି ହେଉଥିବ। ତ ଏବେ ମୁଁ ଯାଉଛି ମନ୍ଦିର ଗୁଡ଼ାକ ବୁଲିବି, ମାନେ ଯେତିକି ମୁଁ ବୁଲି ପାରିବି। ଆଉ ସବୁ ମନ୍ଦିର ତ ମୁଁ ବୁଲି ପାରିବିନି, ମାନେ ଯେତିକି ବୁଲିବି ଆପଣମାନଙ୍କୁ ମୁଁ ଦେଖେଇବି। ତାପରେ ଆଉ ଗୋଟିଏ ବ୍ଲଗ୍ ଭିଡ଼ିଓ ଆସିବ, ସେଥିରେ ଆପଣମାନେ ଡିଟେଲ୍ସରେ ସବୁ ଭିଡ଼ିଓ ଦେଖିବେ ଆଉ ଜାଣିବେ। ଏବେ ଖାଲି ମୁଁ ଯାଉଛି ମାନେ କେଉଁ ମନ୍ଦିରଟା କେଉଁଠି ଅଛି। ତ ଏବେ ମୁଁ ଯାଉଛି, ଏବେ ମୁଁ ଅଛି ବଇଁଚୁଆ ରୋଡ଼ରେ ଅଛି। ବଇଁଚୁଆ ରୋଡ଼ରୁ ମୁଁ ଟଙ୍କପାଣି ଆଡ଼େ ଯିବି। ତ ଆପଣଙ୍କୁ ମାନେ ଭିଡ଼ିଓ ରୁହନ୍ତୁ ଆପଣମାନେ। ତ ଫ୍ରେଣ୍ଡସ୍, ଏବେ ମୁଁ ବର୍ତ୍ତମାନ ପହଞ୍ଚି ଯାଇଛି ଟଙ୍କପାଣି ବ୍ରିଜରେ। ତ ଏପଟେ ଦେଖନ୍ତୁ ମାନେ ଭ୍ୟୁ କେମିତି ଦେଖାଯାଉଛି, ଦେଖନ୍ତୁ ମାନେ କେତେ ସୁନ୍ଦର ଦେଖାଯାଉଛି ଏ ପାଣି। ଆଉ ଏଇଠି ହେଉଛି ମୋ ସାଇକେଲ, ମୁଁ ତ ସାଇକେଲ ହିଁ ଯାଉଛି, ଆପଣଙ୍କୁ ଯେମିତି ମାନେ ଫାଷ୍ଟରୁ କହିଲି। ତ ଏବେ ଚାଲନ୍ତୁ, ମାନେ ମୋର ବି ଚପଲ ସରିଗଲାଣି। ତ ଏଇ ଟଙ୍କପାଣି ବ୍ରିଜ ମୁଣ୍ଡ ସେପଟେ ଯୋଉ ମାନେ ଗୋଟେ ଚପଲ ଦୋକାନ ବସିଥିଲା ଆଗରୁ, ତ ଏବେ ଯଦି ବସିଛି ନା ନାହିଁ, ଯଦି ବସିଛି ତାହେଲେ ଗୋଟେ ମୁଁ ଚପଲ ଗୋଟେ କିଣିକି ମାନେ ପିନ୍ଧିକି ଯିବି। ଏକରେ ଚପଲ ପିନ୍ଧିଛି କିନ୍ତୁ ସେଇଟା ସରିଯାଇଛି ଚପଲ, ତ ହେଲେ ସେମିତି ପିନ୍ଧିକି ଆଇଛି। ତ ଏଇଠି ଦେଖିପାରୁଥିବେ ମାନେ ଭ୍ୟୁ କେମିତି ଦେଖାଯାଉଛି, ଏଇଠି ଦେଖିପାରୁଥିବେ। ତ ସେଇପଟେ ଧଉଳି ବୋଧେ ଦେଖାଯାଉଛି। ଏଇଠି ଦେଖନ୍ତୁ ଧଉଳି, ଧଉଳି ଭଳିଆ ତ ମତେ ଦେଖାଯାଉଛି, ମତେ ଲାଗୁଛି ଧଉଳି ହିଁ ବୋଧେ। ଯଦି ସମୟ ପାଇବି ମୁଁ ସିଆଡ଼େ ହିଁ ବୁଲିବି, ସେପଟେ ସବୁଆଡ଼େ ବୁଲିବି ମୁଁ। ତ ଏବେ ଚାଲନ୍ତୁ ଯିବା।
ଫ୍ରେଣ୍ଡସ୍, ଆପଣମାନଙ୍କୁ ଯେମିତିକି କହିଲି ମୁଁ ଯେଉଁ ଚପଲ କିଣିବି କହିକି, ତ ଯେଉଁ ଚପଲଟା ମୁଁ ଖୋଜୁଥିଲି ସେଇଟା ଏଇଠି ନାହିଁ। ଆଉ ଦେଖିପାରୁଥିବେ ମୋର ପସନ୍ଦ ଆସିଲାନି, ଖାଲି ଏଇଟା ଲେଡ଼ିସ୍ ଚପଲ ଗୁଡ଼ାକ ଅଛି।
ଫ୍ରେଣ୍ଡସ୍, ଯାଉ ଯାଉ ଏବେ ଦେଖିଲି ଗୋଟେ ମେଘେଶ୍ୱର ମନ୍ଦିର, ଏଇଠି ଦେଖିପାରୁଥିବେ ଏପଟେ ମନ୍ଦିର ଅଛି। ତ ଚାଲନ୍ତୁ ଏବେ ଲେଟ୍ କରିବାନି, ଲେଟ୍ କଲେ ମାନେ ଆଉ ଜାଗା ଦେଖିପାରିବାନି, ବୁଲି ପାରିବାନି। ଏବେ ଖାଲି ମୁଁ ଦେଖିଦେଉଛି କୋଉଠି କୋଉ ମନ୍ଦିରଟା ଅଛି। ତ ଏବେ ଚାଲନ୍ତୁ ଯିବା। ହ୍ୟାଲୋ ଫ୍ରେଣ୍ଡସ୍, ଏବେ ମୁଁ ଅଛି ବର୍ତ୍ତମାନ ବ୍ରହ୍ମେଶ୍ୱର ମନ୍ଦିର ପାଖରେ। ଆପଣମାନେ ମୋ ପଛଆଡ଼େ ଦେଖିପାରୁଥିବେ, ଏଇଠି ଦେଖନ୍ତୁ ମାନେ ବ୍ରହ୍ମେଶ୍ୱର ମନ୍ଦିର ପାଖରେ ଅଛି ମୁଁ। ଏଇଠି ଦେଖିପାରୁଥିବେ ମାନେ କେତେ ସୁନ୍ଦର ଲାଗୁଛି, ଦେଖିପାରୁଥିବେ। ମାନେ ଯେମିତି କହିଲି ଆପଣଙ୍କୁ ସବୁଆଡ଼େ ମାନେ ବୁଲିବାର ଅଛି, ତ ସେଥିପାଇଁ ମୁଁ ଏବେ ପଶି ପାରିବିନି ଭିତରେ। ତ ସବୁଆଡ଼େ ବୁଲିବା, ତ ଅଲଗା ମନ୍ଦିର ଦେଖିବା, ଚାଲନ୍ତୁ।
ଫ୍ରେଣ୍ଡସ୍, ଏବେ ଆସିକି ଆଉ ଗୋଟେ ମନ୍ଦିର ପାଖରେ ମୁଁ ପହଞ୍ଚି ଯାଇଛି, ଯେଉଁଠିକି ମାନେ ଏଇଟା ହେଉଛି ରାଜାରାଣୀ ମନ୍ଦିର। ତ ବାହାରୁ ଦେଖନ୍ତୁ ଏମିତି ଦେଖାଯାଉଛି ରାଜାରାଣୀ ମନ୍ଦିର। ଏଇ ଗଛଟି ଦେଖନ୍ତୁ ମାନେ କେତେ ସୁନ୍ଦର ଦେଖାଯାଉଛି, ଦେଖିପାରୁଥିବେ।
ହ୍ୟାଲୋ ଫ୍ରେଣ୍ଡସ୍, ଏବେ ମୁଁ ଅଛି ବର୍ତ୍ତମାନ ମୁକ୍ତେଶ୍ୱର ମନ୍ଦିରରେ। ଆଉ ଏଠି ଦେଖିପାରୁଥିବେ ମନ୍ଦିର ଗୁଡ଼ାକ ଏଇଠି, ନହେଲେ ଗେଟ୍ ପାଖରେ ଟିକେ ଯାଇକି ଦେଖେଇ ଦେଉଛି, ଚାଲନ୍ତୁ। ଏଠି ଦେଖିପାରୁଥିବେ ମନ୍ଦିର, ତ ଏଠି ଚପଲ ରଖିପାରିବେ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଏବେ ଯିବା। ଆଉ ଏବେ ତ ମୁଁ ମୁକ୍ତେଶ୍ୱର ମନ୍ଦିରରେ ଅଛି, ତ ଲିଙ୍ଗରାଜ ମନ୍ଦିର ଆଉ ଧଉଳି ସେ ଜାଗାଟା ଯିବାର ଅଛି। ତ ଚାଲନ୍ତୁ ଏବେ ଯିବା। ତ ଏଇଠି ଦେଖନ୍ତୁ ମୁକ୍ତେଶ୍ୱର ମନ୍ଦିର ଏଇଟା। ତ ଏହାର ଗୋଟେ ଆଗରୁ ମାନେ ବ୍ଲଗ୍ କରିଛି, ଯଦି ଆପଣ ଦେଖିନାହାନ୍ତି ମୋ ଚ୍ୟାନେଲକୁ ଯାଇକି ଦେଖନ୍ତୁ। ତ ଏବେ ଚାଲନ୍ତୁ ଏବେ ଅଲଗା ମନ୍ଦିର ଯିବା। ହ୍ୟାଲୋ ଫ୍ରେଣ୍ଡସ୍, ଏବେ ମୁଁ ଆସିଯାଇଛି ଲିଙ୍ଗରାଜ ମନ୍ଦିର ପାଖରେ। ଏଇଠି ଦେଖିପାରୁଥିବେ ମୋ ପଛଆଡ଼େ ଯେଉଁ ଲିଙ୍ଗରାଜ ମନ୍ଦିର। ତ ଏଇଠି ଦେଖନ୍ତୁ ମାନେ ମନ୍ଦିରରେ ସବୁ ମାନେ ପାଚେରୀ ହେଇକି ଏଠି ଦେଖିପାରୁଥିବେ କେତେ ବଡ଼ ପାଚେରୀ ହେଇଛି, ତ ଦେଖିପାରୁଥିବେ। ଆଉ ଦେଖିପାରୁଥିବେ ମାନେ ମନ୍ଦିର ଗୁଡ଼ାକ କେତେ ଅଛି ଭିତରେ। ତ ଆଉ ଦିନେ ମାନେ ଭିତରେ ତ ଯେଉଁ ମୋବାଇଲ ଏଣ୍ଟ୍ରି ନାହିଁ, ତ ଆଉ ଦିନେ ଫୁଲ୍ ଭିଡ଼ିଓ କରିବି ମାନେ ସବୁ। ଆଉ ଆପଣମାନେ ଖାଲି ଗୋଟେ କାମ କରନ୍ତୁ, ମୁଁ ଯାଉଛି ଆପଣ।
ବାହାରିଲି ବର୍ତ୍ତମାନ, ଏବେ ଯିବା ଧଉଳି ସାଇକେଲରେ ହିଁ। ତ ଚାଲନ୍ତୁ ଏବେ ଯା ଧଉଳି। ହ୍ୟାଲୋ ଫ୍ରେଣ୍ଡସ୍, ଏବେ ମୁଁ ଅଛି ଧଉଳିରେ। ତ ଆପଣମାନେ କିଛି ସମୟ ପୂର୍ବରୁ ଦେଖିଥିଲେ ଯେ ମୁଁ ଲିଙ୍ଗରାଜରେ ଥିଲି। ତ ମୁଁ ଏବେ ଆସିକି ପହଞ୍ଚି ଯାଇଛି ଧଉଳି। ତ ଦେଖିପାରୁଥିବେ ଏଇପଟେ ଅଛି ଏଇଠି। ତ ମୁଁ ଏବେ ଫାର୍ଷ୍ଟ ଟାଇମ୍ ଆସିଛି ମାନେ ଧଉଳିକୁ। ଯଦି କିଛି ମାନେ ଟିକେଟ୍ ଫିକେଟ୍ ମାଗନ୍ତି ଯିବା ପାଇଁ, ତାହେଲେ ତ ମୁଁ ଯାଇପାରିବିନି, କାରଣ ଏଇଟା ତ ଲାଷ୍ଟ, କାରଣ ଏଇଠୁ ମୁଁ ଘରକୁ ଯିବି। ଯଦି ଟିକେଟ୍ ମାଗନ୍ତି ମୁଁ ଘରକୁ ଏଇ ଯେଉଁ ଧଉଳି ଭିତରକୁ ଯାଇପାରିବିନି। ମାନେ ଟିକେଟ୍ ମାଗୁଛନ୍ତି ନା ନାହିଁ ମୁଁ ସେଇଟା ବି ଜାଣିନି, କାରଣ ମୁଁ ପ୍ରଥମ ଥର ଆସିଛି। ଆଉ ଯଦି ଫ୍ରିରେ ହେବ ତାହେଲେ ଟିକେ ବୁଲାବୁଲି କରିକି ଆପଣଙ୍କୁ କିଛି ସର୍ଟ ମାନେ ଦେଖେଇବି, ଭିଡ଼ିଓ କିଛି ଦେଖେଇବି ଭିତର। ତ ରାସ୍ତା ବି କେତେ ସୁନ୍ଦର ଦେଖାଯାଉଥିବ, ଦେଖିପାରୁଥିବେ ମୋ ପଛପଟେ ଦେଖନ୍ତୁ, ଆଉ ଏଇପଟେ ବି। ତ ବେଶୀ ଲେଟ୍ ନ କରିକି ଚାଲନ୍ତୁ ଏବେ ଯିବା। ଆଉ ଟିକେ ବର୍ତ୍ତମାନ ଅଛି ଦେଖନ୍ତୁ ଏଇଠି। ତ ଏବେ ଚାଲନ୍ତୁ ଯିବା। ତ ଆପଣମାନଙ୍କ ପାଇଁ ମୁଁ ସବୁଆଡ଼େ ମାନେ ଯାଉଛି, କିନ୍ତୁ ଆପଣଙ୍କର ଗୋଟେ କାମ କରନ୍ତୁ, ସେଇଟା ହେଉଛି ସବସ୍କ୍ରାଇବ୍। ଆଉ ମାନେ ଯେତିକି ବି ମନ୍ଦିର ଦେଖେଇଲି ଆପଣମାନଙ୍କୁ, ତ ସେଥିରେ ମୁଁ ଫୁଲ୍ ଭିଡ଼ିଓ ବି ଆଣିବି। ତ ଆପଣ ଖାଲି ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ, ସେତିକି ଗୋଟିଏ କାମ ଆପଣମାନଙ୍କ ପାଇଁ। ତ ଆପଣ ତ ଘରେ ବସିକି ମାନେ ଦେଖିବେ ଭିଡ଼ିଓ। ତ ମୁଁ ଆପଣମାନଙ୍କ ପାଇଁ ମୁଁ ସବୁକିଛି କରିପାରିବି, କିନ୍ତୁ ଆପଣ ମୋ ପାଇଁ ସବସ୍କ୍ରାଇବ୍ କରିପାରିବେନି? ସବସ୍କ୍ରାଇବ୍ କରିଦିଅନ୍ତୁ ଗୋଟେ। ତ ଏବେ ଚାଲନ୍ତୁ ଯିବା ସେଇ ଧଉଳିକୁ।
ତ ଫାଇନାଲି ଫ୍ରେଣ୍ଡସ୍, ଏବେ ମୁଁ ଯାଉଛି ଉପରକୁ। ଦେଖିପାରୁଥିବେ ମାନେ ଏତେ ମାନେ ଗଡ଼ାଣି ଅଛି ଯେ ମାନେ ସାଇକେଲ ବି ନେଇ ହେଉନି, ମାନେ ଚଲେଇକି ତ ମାନେ ଆପଣମାନେ ଟୋଟାଲି ନେଇପାରିବେନି ସାଇକେଲକୁ। ତ ବହୁତ ମାନେ ଗଡ଼ାଣି ଅଛି, ମାନେ ଦୁଇପଟେ ରାସ୍ତାକୁ କାଟିକି ମାନେ ରାସ୍ତା କରାହେଇଛି। ଦେଖିପାରୁଥିବେ ଜଙ୍ଗଲ ଜଙ୍ଗଲ ଅଛି ଏଠି। ଦେଖନ୍ତୁ ମାନେ କେତେ ତଳ ଦେଖାଯାଉଛି। ତ ଫାଇନାଲି ଫ୍ରେଣ୍ଡସ୍, ମୁଁ ଆସିକି ପହଞ୍ଚି ଯାଇଛି ଯେଉଁଠି ଧଉଳି। ତ ଆସିକି ପହଞ୍ଚି ଯାଇଛି, ଦେଖିପାରୁଥିବେ ମାର୍ବଲ ଲଗାହେଇଛି ଆଉ ପାହାଚ ବି କେତେ ସୁନ୍ଦର କରାହେଇଛି ଦେଖିପାରୁଥିବେ। ଫ୍ରେଣ୍ଡସ୍, ଏବେ ଦେଖନ୍ତୁ ମୁଁ ସାଇକେଲ ପାଖକୁ ଆସିଛି ଆଉ ସାଇକେଲ ମାନେ ଖରାରେ ଠିଆ କରିଛି ଆଉ ସାଇକେଲରେ ମାନେ ତାଲା ବି କିଛି ବି ପକେଇନି, ଦେଖିପାରୁଥିବେ।
ଫ୍ରେଣ୍ଡସ୍, ଆପଣମାନଙ୍କର ଯଦି ସାଇକେଲର ବ୍ରେକ୍ ନାହିଁ ତାହେଲେ ଆପଣମାନେ ଏଇ ରାସ୍ତାରେ ଜମାରୁ ଚଲାନ୍ତୁନି। ଯେଉଁ ମାନେ ଧଉଳି ଯେଉଁ ମାନେ ଆପଣ ଉପରକୁ ଉଠୁଛନ୍ତି କିମ୍ବା ତଳକୁ ଓହ୍ଲାଉଛନ୍ତି, ତଳକୁ ଓହ୍ଲେଇଲା ବେଳକୁ ମାନେ ଆପଣ ଜମା ବି ମାନେ ସାଇକେଲ ଚଲାନ୍ତୁନି ଯଦି ଆପଣଙ୍କର ବ୍ରେକ୍ ନାହିଁ ସାଇକେଲର, ନହେଲେ ଆପଣ ମାନେ ପଡ଼ି ଯାଇପାରନ୍ତି କୁଆଡ଼େ ଖାଲ ମାଲରେ। ଦେଖନ୍ତୁ ପୁରା ଜଙ୍ଗଲିଆ ରାସ୍ତା, ଏପଟେ ଜଙ୍ଗଲ ସେପଟେ ଜଙ୍ଗଲ, ତ ମଝିରେ ଏମିତିଆ ରାସ୍ତା ଦେଖନ୍ତୁ ପୁରା ବାଁକୁ ଡାହାଣକୁ ପୁରା ଏମିତି ମୋଡ଼ି ହେଇକି ଦେଖନ୍ତୁ ମାନେ କେତେ ତଳକୁ।
ତ ଯଦି ଆପଣଙ୍କର ସାଇକେଲ ଯଦି ମାନେ ବ୍ରେକ୍ ଧରୁନାହିଁ, ଯଦି ଠିକ୍ ନାହିଁ, ତାହେଲେ ଏଇ ରାସ୍ତାରେ ଜମାରୁ ଚଲାନ୍ତୁନି। ମାନେ ବ୍ରେକ୍ ଧରିଲେ ବି ଏଇଠି ବ୍ରେକ୍ ଧରିବନି, ଏତେ ମାନେ ଗଡ଼ାଣି ହେଇଛି।
ଏବେ ଦେଖନ୍ତୁ, ମାନେ ଧଉଳିରୁ ଏବେ ମାନେ ତଳକୁ ଆସିଲି। ଆସିକି ଏଇଠି ଦେଖନ୍ତୁ, ମୋ ସାଇକେଲ ଠିଆ ହେଇଛି। ଆଉ ଏଇଠି ଗୋଟେ ଦେଖନ୍ତୁ, ମାନେ ଏ ଯେଉଁ ଅଶୋକ ସ୍ତମ୍ଭ ଦେଖିପାରୁଥିବେ, ମାନେ ମୂର୍ତ୍ତି କରାହେଇଛି, ବହୁତ ସୁନ୍ଦର ଲାଗୁଛି ଦେଖନ୍ତୁ। ତ ଏବେ ଚାଲନ୍ତୁ ଘରକୁ ଯିବା, ଲେଟ୍ କରିବାନି, ଆଉ ମାନେ ଘରକୁ ଯିବା। ଆଉ ମାନେ ବହୁତ ଦୂର ବି ହେଇଗଲାଣି ବହୁତ। ତ ଚାଲନ୍ତୁ ଏବେ ଘରକୁ ଯିବା।
ତ ଏବେ ମାନେ ଏବେ ବର୍ତ୍ତମାନ ପାଣି ବୋଟଲ କିଣିଲି ଦେଖନ୍ତୁ, ଆଉ ପାଣି ପୁରା ଥଣ୍ଡା ଅଛି। ମାନେ ଏଥିରୁ ଜଣାପଡ଼ୁଛି ଜଳ ହିଁ ଜୀବନ, ଏବେ ମୁଁ ଜାଣିଲି। ଆଉ ମାନେ ଆପଣମାନେ ବି ମାନେ ଏତେ ପାଣି ନଷ୍ଟ କରନ୍ତୁନି, ଯୁଆଡ଼େ ବି ଯାଉଛନ୍ତି ଏଇ ଖରାବେଳଠାରେ ପାଣି ଟିକେ ନେଇକି ଯାଆନ୍ତୁ ବୋଟଲରେ। ଆଉ ମାନେ ଏତେ ମାନେ ଖରାରେ ଆସିଲି ମୁଁ ଏକୁଟିଆ, ଆପଣମାନେ ଦେଖିଲେ ପ୍ରଥମରୁ ଏକୁଟିଆ ହିଁ ବୁଲୁଛି ମୁଁ ସବୁଆଡ଼େ। ତ ଆପଣମାନଙ୍କ ପାଇଁ ସବୁଆଡ଼େ ମୁଁ ବୁଲୁଛି। ତ ଏମିତି ବୁଲି ବୁଲି ଯେଉଁ ପାଣି ପିଇଲେ ବହୁତ ଆରାମ ଲାଗୁଛି, ବଢ଼ିଆ ଲାଗୁଛି। ତ ଏବେ ଲେଟ୍ ନ କରିକି ଚାଲନ୍ତୁ ଏବେ ଘରକୁ ଯିବା। ପୁଣି ବହୁତ ରାସ୍ତା ରହିଲାଣି, ମାନେ ଘରଟା 12 କିଲୋମିଟର ଖଣ୍ଡେ ରହିଲାଣି। ତ ଚାଲନ୍ତୁ ଏବେ ଯିବା ଘରକୁ। ତ ଫ୍ରେଣ୍ଡସ୍, ଏଇ ବ୍ଲଗ୍ଟି ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରି କହିବେ। ତ ଆଉ ଗୋଟିଏ କଥା, ଏଇଠି ଦେଖନ୍ତୁ, ମାନେ ପୁରା ଝାଳରେ ପୁରା ଲୁଣ ହେଇଯାଇଛି। ଦେଖନ୍ତୁ ହାତ ଗୁଡ଼ାରେ ପୁରା ଧଳା ଧଳା ଯାଇଛି ମାନେ ଲୁଣ ଗୁଡ଼ାକ। ତ ଏଇ ହାତରେ ବି ଲୁଣ ହେଇଛି, ଦେଖିପାରୁଥିବେ। ଆଉ ଝାଳ ତ ଝାଳ ପୁରା ଲୁଣ ହେଇଯାଇଛି ଏବେ। ଆଉ ଏ ବ୍ଲଗ୍ଟି କେମିତି ଲାଗିଲା ଆପଣମାନଙ୍କୁ? ଏମାନେ ହେଉଛନ୍ତି ମୋର ଭଣଜା ଗୁଡ଼ାକ, ଏପଟେ ବୁଲିବାକୁ ଆସିଥିଲେ, ଆମ ଘର ପାଖେ ଆସିଲାଣି ଏଇଠି। ତ ଏମାନେ ବୁଲୁଥିଲେ ଏଇଠି, ମୋତେ ପାଇଗଲେ। ତ ଏଇ ବ୍ଲଗ୍ଟି ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରି କହିବେ। ଯଦି ଭଲ ଲାଗିଥିବ ଗୋଟେ ଗୋଟେ ଲାଇକ୍ କରିବେ, କମେଣ୍ଟ କରିବେ ଆଉ ସେୟାର କରି ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିବେ। ଆଉ ଗୋଟିଏ କଥା, ଏବେ ଯେଉଁ ଆପଣମାନଙ୍କୁ ମୁଁ ଦେଖେଇଲି ମନ୍ଦିର ଗୁଡ଼ାକ, ତ ଏଇ ମନ୍ଦିରରୁ ମାନେ ଆମେ କେଉଁଠି ଯିବା ପ୍ରଥମେ, ତ ଆପଣମାନେ କମେଣ୍ଟରେ ଜଣାଇବେ ସେ ମନ୍ଦିରର ନାଁ, ତ ଆମେ ସେଇଠିକି ଯିବା। ତାପରେ ଆଉ ଦିନେ ନନ୍ଦନକାନନ, ଖଣ୍ଡଗିରି, ସିଆଡ଼େ ସବୁଆଡ଼େ ମାନେ ବୁଲିବା ସାଇକେଲରେ ହିଁ। ତ ଆପଣଙ୍କୁ ବ୍ଲଗ୍ଟି କେମିତି ଲାଗିଲା କମେଣ୍ଟ କରି କହିବେ। ଆଉ ଏତିକି ରହୁଛି, ଜୟ ଜଗନ୍ନାଥ, ବାଏ।